ଭିଜିଲାନ୍ସ ଜାଲରେ ଆର୍ଆଇ। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଦୁଧାରୀ ଆର୍ଆଇ। ସେମିଳିଗୁଡ଼ା ତହସିଲ ଦୁଧାରୀ ଆର୍ଆଇ କ୍ଷୀରାବ୍ଦି ତନୟା ସ୍ୱାଇଁ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମିଳିଥିବା ସୂଚନା ଅନୁସାରେ 10,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଆର୍ଆଇ। ସେମିଳିଗୁଡ଼ା ତହସିଲ ଦୁଧାରୀ ଆର୍ଆଇ କ୍ଷୀରାବ୍ଦି ତନୟା ସ୍ୱାଇଁ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଡୋଳିଆମ୍ବ ଗ୍ରାମର ଜୟରାମ ପାଙ୍ଗିଙ୍କଠାରୁ ଉତ୍ତରାଧିକାରୀ ଲିଗାଲ ହେୟାର ପ୍ରମାଣପତ୍ର ରିପୋର୍ଟ ଦେବା ସକାଶେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଦ୍ୱାରା ଧରାପଡ଼ିଥିଲେ। ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ତଦନ୍ତ ଜାରି ରହିଛି ବୋଲି ଭିଜିଲାନ୍ସ ଏସ୍ପି ବନମାଳୀ ପ୍ରଧାନ ସୂଚନା ଦେଇଛନ୍ତି।
କେତେ ଦେଲ କ'ଣ?
10,000 ଟଙ୍କା ଦେଲି।
ହୁଁ
10,000 ଦେବା ଯୋଗୁଁ ଆଜି ଲେଖା ଲେଖି କଲେ।
ଆଉ ପୁରା ଘଟଣା କହିବ, କାହିଁକି ତମ ପଇସା ଦରକାର ପଡ଼ୁଥିଲା, କ'ଣ ପାଇଁ କହିବା?
ମୋ କଲେକ୍ଟର ଅଫିସରୁ ଗୋଟେ ଇନକ୍ୱାରି ରିପୋର୍ଟ ଆଇଲା।
ହୁଁ
ସେଇଟା ମା ଚାକିରି କରିଥିଲେ ଟିଡବ୍ଲ୍ୟୁରେ। ଟିଡବ୍ଲ୍ୟୁ ଏକ୍ସପୋର୍ଟ କଲା ପରେ ସେଇଟା ମୁଁ ଆପ୍ଲାଏ କରିଥିଲି। ଆଉ ଆପ୍ଲାଏ କରିଥିଲି, ସେଇଟା ଆର୍ ଆଇ ପାଖକୁ ଇନକ୍ୱାରି ରିପୋର୍ଟଟା ଗୋଟେ ଆସିଲା।
ହୁଁ
ରିପୋର୍ଟ ଆଇଲା ପରେ ଆର୍ ଆଇ କହିଲା, ମୋତେ ଏତିକି ଟଙ୍କା ଦେଲେ ମୁଁ କରିବି, ନହେଲେ କରିବିନି।
ହୁଁ
ସେ 3 ମାସ ହେଲାଣି ରଖିଦେଇଛି।
ଓକେ।
କେତେ ଟଙ୍କା ମାଗିଥିଲେ?
ସେତିକି 15,000 ଟଙ୍କା।
ହଁ, ହେଲେ ତମେ ଏଇଠି କେମିତି ଯୋଗାଯୋଗ କଲ, କେମିତି ପହଞ୍ଚିଲ ଭିଜିଲାନ୍ସ ପାଖରେ?
ହଁ, ଆଗ ତାକୁ ଟିକେ ଫୋନ୍ ମାଗିକରି, ନମ୍ବର ମାଗିକରି ଫୋନ୍ କରି ଆସ।
ହଁ, ହେଲେ
କ'ଣ କହିଲା ଆଜି? କେମିତି ସବୁ ହେଲା ଏସବୁ ଘଟଣା?
ମୁଁ ଯେତେବେଳେ ପଇସା ଦେଲା ପରରୁ ସେ ଆଜି ଲେଖା ଲେଖି କରିଥିଲା। ଫାଇଲ୍ ଯାକ ସବୁ ଏବେ ଟେକଅପ୍ କରି ଆଣିଲେ।
ଓକେ।
ସେ ଫାଇଲ୍ଟା।
ହେଲେ ତମେ କେତେ ଟଙ୍କା ଦେଇଥିଲ ଆଗରୁ, ଆଜି କେତେ ଟଙ୍କା ଦେଲା ବେଳେ ଧରିଲ?
ଆଜି 10,000 ଟଙ୍କା ଦେଲେ।
ପୂର୍ବରୁ କିଛି ଦେଇନ?
ପୂର୍ବରୁ କିଛି ଦେଇନାହିଁ। ମୋ ପାଖରେ ତ ପଇସା ପତ୍ର ନାହିଁ, ଖୋଜାଖୋଜି କରି ଆଣିଦେବି ମ୍ୟାଡ଼ାମ୍ ବୋଲି ମୁଁ 2 ମାସ ହେଲାଣି ସେମିତି ବୁଲୁଥିଲି।
ହଁ।
ହଁ, ହେଲେ ତମେ ଆଗ ପଇସା
ନାଇଁ, ସେ 15 ତ ମାଗୁଥିଲେ, ତମେ 10 କେମିତି ଦେବା ପାଇଁ ରାଜି ହେଲ?
10 ବି ଦେବି ନାହିଁ ବୋଲୁଥିଲି ମୁଁ। 5,000 ଟଙ୍କା ଖୋଜେଇ କରି ଆଣିଦେବି ବୋଲେ, ନାଇଁ, ହେଲେ ବି 10 ଖଣ୍ଡେ ଯୋଗାଡ଼ କରି ଆଣେ ବୋଲି ଆଉ ତା ହାତରେ ମୋତେ ଖବର ପଠାଇଲା ସେ।
ହୁଁ।
ଆମ ଗାଁର କିଏ କିଏ ଅଛନ୍ତି, କାମ କରିବାକୁ ଯାଉଛନ୍ତି, ତାକୁ ଖବର ପଠାଇଲା ସେ ଆଉ।
ହେଲେ 10,000 ଟଙ୍କା ଏବେ ଦେଇଛ ତମେ?
ହଁ, 10,000 ଦେଇଛି।
କୋରାପୁଟରୁ କୁନା ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।